ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଯିବା ଲକ୍ଷ୍ମୀ ପୂଜା ଦେଖିବାକୁ। କେଉଁଠି ଯିବା? ଆମ କିଶନନଗରର ଖଣ୍ଡହତା ଗାଁରେ ହେଉଛି ଲକ୍ଷ୍ମୀ ପୂଜା, ଯେଉଁଟାକି ଦିନ ବେଳେ ଯେଉଁ ଭିଡ଼ିଓ ଦେଖିଥିଲ ସେଇଠିକି ହିଁ ଯିବା। ଆଜି ରାତିର ଭିଡ଼ିଓ, ମାନେ ରାତିରେ କେମିତି ଦେଖାଯାଉଛି, ତାର ଲାଇଟ୍ ଫାଇଟ୍ କେମିତି କିରା ହେଉଛି, ତ ରାତିର ଭିୟୁଟା ଯାଇକି ଏନ୍ଜୟ କରିବା ଟିକେ। ଆଉ ସେଠି ଯାତ୍ରା ଫାତ୍ରା କିରା ଗୋଟେ ହେବ, ତା ବି ଟିକେ ଦେଖି ଦେଖା ଦେବା। ଲାଇଟ୍ ଫାଇଟ୍ କେମିତି କିରା, ତାକୁ ଡେକୋରେସନ୍ କେମିତି କିରା ହେଇଛି, ଯାହା ତ ଦେଖିଥିଲେ ଦିନ ବେଳା। ତ ସେ ଲାଇଟ୍ ଗୁଡ଼ା ଡେକୋରେସନ୍ଟା ରାତିରେ କେମିତି ଦେଖାଯାଉଛି, ତାକୁ ଟିକେ ଦେଖିବା, ଉପଭୋଗ କରିଦେବା। ଆଉ ତ ଚାଲ ଯିବା, ଆଉ ବିନା ବିଳମ୍ବ ନାହିଁ କରିକି ସେଠି ପହଞ୍ଚିବା ଖଣ୍ଡହତା। ସେଠି ପୁଣି ଦେଖା ହେବ ଖଣ୍ଡହତାରେ ପହଞ୍ଚିଲା ପରେ। ତମ ଗେଟ୍ କିନା ଅଧା ଜଳୁଛି ପୁଣି। ଏଇଟା ଆଜି ନାଟକ କି ରାବ? ଇଏ ସବୁ ଦେଖେଇ ଦେଖେଇ ନେଉଛି ଆମକୁ। ଆମେ ଯାତ୍ରା ଦେଖି ଯାଉଛୁ, ଦେଖେଇ ଦେଖେଇ ନେଉଛି ଆମେ। ନା ଦେଖି ବାଟ ଘାଟ ହଜିଯିବୁ କାଳେ ନବ। ଆଜ୍ଞା ଲଡ଼ୁ ଲୀଲା ନୀଲା ନୀଲା କିରା ବଡ଼ା ନିଲାମ ହବ ଯେ କିଣି ଯାଇଛି ଚେକ୍ ବୁକ୍ ଧରିକି, ଇଏ କିଣିବି ବୋଲଛି। ହଁ। ତ ଆମେ ସେଠିକି ପହଞ୍ଚିଲା ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ତ ସେପଟେ ସାମ୍ନା ପଟେ ବି ଗୋଟେ ଗେଟ୍ଟେ ଥିଲା, ସେପଟେ ବି ଅଧା ଜଳୁଥିଲା। ଏପଟେ ବି ଗୋଟେ ମାନେ ଠାକୁରଙ୍କ ପାଖରେ ଗୋଟେ ଗେଟ୍ଟେ ଅଛି, ସେଟା ବି ଅଧା ଜଳୁଛି। ମାନେ ବର୍ଷା ଟିକେ ହେଇଯାଇଥିଲା, ସେଥିପାଇଁ LED ଫେଲଇଡ଼ିଟା କଟିଯାଇଛି ବୋଧେ। ଆଉ ତ ତାପରେ ଆମେ ଦେଖା ଦେଖି ସବୁ ସରିଲା ପରେ ସିଧା ଆମେ ଯାଇକି ପହଞ୍ଚିଗଲୁ ମାଆଙ୍କ ପାଖକୁ। ମାଆ କେମିତି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଟିକେ ଦେଖିବା ପାଇଁ। ଏମିତି କିଛି ଭକ୍ତମାନେ ବି ଆସୁଛନ୍ତି, ପ୍ରସାଦ ଦିଆହେଉଛି, ପ୍ରସାଦ ସେବନ କରୁଛନ୍ତି। ପାଦୁକା ବି ଦିଆହେଉଥିଲା ଏଠି। ଆଉ ଯିଏ ବି ଚାହିଁବ ସେ ଦାନ ବାକ୍ସରେ କିଛି ଦାନ ଦେବା ପାଇଁ ବି ଦାନ ବାକ୍ସ ଅଛି। ଆଉ ଆଜି ଆକ୍ଚୁଆଲି ହେବ, ମାନେ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁଟା ଦେଖିଥିଲେ ଭାଇମାନେ, ଆଜ୍ଞା ଲଡ଼ୁ ଯେଉଁ ନିଲାମ ହେଉଥିଲା, ଏଇଟା ତା ପୂର୍ବ ଭିଡ଼ିଓଟା। କିନ୍ତୁ ଏଇ ଭିଡ଼ିଓଟା ଫାଷ୍ଟ ଅପଲୋଡ଼ କରିବା କଥା, ତାପରେ ଆଜ୍ଞା ଲଡ଼ୁ ଭିଡ଼ିଓଟାକୁ ଅପଲୋଡ଼ କରିବା କଥା। କିନ୍ତୁ ମୁଁ ଅପଲୋଡ଼ କରିଥିଲି ଫାଷ୍ଟ ଏଇନେ ଆଜ୍ଞା ଲଡ଼ୁର ଭିଡ଼ିଓଟା, ତାପରେ ଏଇଟାକୁ ଅପଲୋଡ଼ କରୁଛି। ତ ଆଜ୍ଞା ଲଡ଼ୁ ପୂର୍ବର ଭିଡ଼ିଓଟା ଆକ୍ଚୁଆଲି ଏଇଟା। ତ ଏମାନେ ଦି ଜଣ ତ ଖାଲି ଫଟୋ ଉଠେଇଲେ ଏଠି। ଆଉ କେତେ ଫଟୋ ଉଠେଇବ ହିସାବରେ?
ଫଟୋଟା ନାଇଁ ଉଠେଇଗଲା, ଆଉ କିଏ ଲାଭ?
ତାହେଲେ ଷ୍ଟେଜ ଦେଖେଇନେ।
ଯିବା, ଚାଲ।
ତାପରେ ଭାଇମାନେ, ଆମେ ସେଠି ବୁଲାବୁଲି କରିସାରିଲା ପରେ ବାହାରି ପଡ଼ିଲୁ ମାର୍କେଟକୁ। ଦୋକାନ ଫୋକାନ ସବୁ ଅଛି ତ ସିଆଡ଼େ ବୁଲିବା ପାଇଁ। ତ ସେଠି ନଜର ପଡ଼ିଗଲା କ୍ଷୀରି, ସେଟା ଦିଆହେଉଛି କମିଟି ତରଫରୁ ସମସ୍ତଙ୍କୁ ଦିଆହେଉଥିଲା କ୍ଷୀରି। ତ ଆମେ ବି ସେଠି ଯାଇକି କ୍ଷୀରିର ଉପଭୋଗ ଟିକେ କଲୁ। କ୍ଷୀରିକୁ ଟିକେ ଏନ୍ଜୟ କରି ସାରିଲା ପରେ ତାପରେ ପୁଣି ବୁଲାବୁଲି କରିବୁ ବୋଲି ବିଚାର କଲୁ। ଏଠି ପୁରା ସେଲ୍ଫି ବୟ, ହଁ, ଟପ୍ ଲାଗୁଛି କ୍ଷୀରି କହୁଛି। ତ ଇଏ ତାର କ୍ଷୀରି ଖାଇବା ଚଲେଇଛି। ମୁଁ ମୋ କ୍ଷୀରି ମୋ ହାତରେ ଧରିଛି, ମୁଁ ମୋର ପରେ ଖାଇବି। ଏମାନଙ୍କୁ ଟିକେ ଦେଖେଇ ଦିଏ ଆଗ କେମିତି ଖାଉଛନ୍ତି। ତ ଏଠି କ୍ଷୀରି ଖାଇସାରିବା ପରେ ପୁଣି ଯିବା ବୁଲାବୁଲି ଟିକେ କରିବା, କେମିତି ସବୁଆଡ଼େ ଦୋକାନ ବଜାର ସବୁ ଚାଲିଛି।
ଦେଖନ୍ତୁ କେମିତି ଖାଉଛନ୍ତି ଆମର କେପି ଅନୁଗୁଳ ବାବୁ।
ଘରେ ଲୋକ ହସିବେ, କେବେ କ୍ଷୀରି ନାଇଁ ଖାଇଲେ କ୍ଷୀରି।
ଦହିବରା, ଢେଙ୍କାନାଳ ଦହିବରା, ଢେଙ୍କାନାଳ ସ୍ପେଶାଲ ଦହିବରା। କିରା?
ବାଜା ବାଦାମ, କାଚା ବାଦାମ।
ବାଜା, ସିଝା ବାଦାମ।
ସିଝା ବାଦାମ।
ସିଝା ବାଦାମ।
ବେପାର ହଉଛି କି ନାହିଁ? କରୋନା ହେଇଛି କି?
ନାଇଁ।
ଆଉ କିଏ?
ଲୋକ ଗହଳି, ଏତେ ଗହଳି ହଉଛି।
ହଁ, ଏ ଶୀତ ହଉଛି, ଏ ଶୀତ ହଉଛି, ଛାପିଛ।
ଦହିବରା ନାହିଁ ଆଉ।
ଦହିବରା ନାହିଁ, ଏ ପୁରା ଫୁଲ ହେଇକି ଅଛି ଆଉ।
ଗୋଟେ ବନଉଛି, ଦି ତିନିଟା ଉଠେଇ ଦଉନ ଫଟୋ।
ହଁ।
ସ୍ପେଶାଲ ଦହିବରା।
ସ୍ପେଶାଲ ଦହିବରା, ଖାଲି ଚଉତି ଉଳେଇତି, ଆଉ କିଛି ନାହିଁ। ଏପଟେ କିରା ଅଛି?
ଆଉ ଗୋଟେ ପାଣି, ପାଣି।
ଘୁଗୁନି, ଆଳୁଦମ, ଘୁଗୁନି, ଆଳୁଦମ। ଏରା କିରା? ବନ ଗୋଟେ, ବନ ବନ ବନ।
ଖାଇବ?
ତାପରେ ଆମେ ଏଠି ପହଞ୍ଚିଲା ପରେ ଦହିବରା ପାଖରେ ତ ଆମେ କଟକ ପ୍ରସିଦ୍ଧ ଦହିବରାକୁ ଟିକେ ଏନ୍ଜୟ କରିବା ପାଇଁ ସେଇଠି ଅର୍ଡ଼ର ଦେଇ ଦିଆଗଲା। ଦହିବରା ଖାଇବେ, ମୁଁ ତ ଖାଇବିନି, ସେ ଦୁଇ ଜଣ ଖାଇବେ ବୋଲି ଅର୍ଡ଼ର ଦେଇଛନ୍ତି। ତ ଟିକେ ଚାଖିଦେବା ତା କତିରୁ ଛଡ଼େଇକି ଆଉ। କଷ୍ଟମର ପୁରା ଅପେକ୍ଷା କରିକି ବଇଛି ଦହିବରା ଖାଇବା ଲାଗି। ଅପେରା ଏଇଠି ହବ, ଅପେରା ଯାତ୍ରା ଦରବାର ଖେଳିବ ଆଜି। ପୁରା ଟୋଟାଲ ଟେଣ୍ଟ ହେଇଛି। ଏଟା ମ୍ୟୁଜିକ୍ ସେକ୍ସନ, ଦୁଇ ସାଇଡରେ ରହୁଥିବ। ଏଇଟା କି ଏଇଟା ବି ମ୍ୟୁଜିକଟା। ଏଲଇଡି ହାଲୋଜେନ। ସବୁଆଡ଼େ ବୁଲାବୁଲି କରିସାରିଲା ପରେ କିଛି ସମୟ ପରେ ଏଇ ଷ୍ଟେଜ୍ ଉପରେ ହେଇଥିଲା ଆଜ୍ଞା ଲଡ଼ୁ ନିଲାମର କାର୍ଯ୍ୟକ୍ରମ ଆରମ୍ଭ। ତ ଆଜ୍ଞା ଲଡ଼ୁ ନିଲାମ ପାଇଁ ଏଇଠି ସବୁ ଟେବୁଲ୍ ଫେବୁଲ୍ ଆସିଲା ନା। ତ ଆକ୍ଚୁଆଲି ସେଇ ଦିନର ଗୋଟେ ଦିନର ଭିଡ଼ିଓ ଏଟା ମୁଁ ଦୁଇଟା ପାର୍ଟରେ ବନେଇଥିଲି। ତ ପୋଷ୍ଟ କରିବା କଥା ମୁଁ ଏଇ ଭିଡ଼ିଓଟାକୁ ପ୍ରଥମ, କିନ୍ତୁ ଆଜ୍ଞା ଲଡ଼ୁ ଭିଡ଼ିଓଟାକୁ ପ୍ରଥମେ ପୋଷ୍ଟ କରିଦେଇଥିଲି। ତ ଆ ପରଠୁ ଆଜ୍ଞା ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଯଦି ସେ ଆଜ୍ଞା ଲଡ଼ୁ ନିଲାମର ଭିଡ଼ିଓ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ ତ I button link ଆସୁଥିବ, ଯାଇକି ଦେଖିନିଅ। ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଦୟାକରି ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ଭୁଲିବନି। ତ ଏଠି ଛୋଟ ଛୁଆମାନଙ୍କର କେମିତି ଏନ୍ଜୟ କରୁଛି ତାର ଭିଡ଼ିଓ ଟିକେ ଦେଖିଦିଅ। ହେଲା, ଏଠି ଦେଖନ୍ତୁ ଛୋଟ ଛୁଆ, ଛୋଟ ଛୋଟ ଛୁଆମାନେ ସବୁ ଖେଳୁଥିବେ, ତାଙ୍କର ଗୋଟେ ମଜା ମଜଲିସ୍ ଗୋଟେ ଚଲେଇ ଦିଏ। ଆଉ